ମାତିଛନ୍ତି ମାରଣାସ୍ତ୍ର ବେପାରୀ। ରାଉରକେଲାରେ ବଡ଼ ଗ୍ୟାଙ୍ଗର ପର୍ଦ୍ଦାଫାଶ। ରାଉରକେଲାରେ ବଡ଼ ଧରଣର ହତିଆର ତସ୍କରୀ ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ବ୍ରାହ୍ମଣୀ ତରଙ୍ଗ ଥାନା ପୁଲିସ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୁନୀଲ ମାଝୀ ଓରଫ ରେବେ ଗିରଫ। ଅଭିଯୁକ୍ତ ନିକଟରୁ 5ଟି ଅତ୍ୟାଧୁନିକ ବନ୍ଧୁକ ସହ 3ଟି ଅଫୁଟା ଗୁଳି ଓ 35ଟି ଖଣ୍ଡା ଜବତ କରିଛି ପୁଲିସ। ରେବେ ନାଁରେ ବିଭିନ୍ନ ଥାନାରେ 21ରୁ ଅଧିକ ଅପରାଧିକ ମାମଲା ଅଛି। ସୋମବାର ରାତିରେ ବ୍ରାହ୍ମଣୀ ଥାନା ଶଙ୍ଖ ବ୍ରିଜ ନିକଟରେ ଅସ୍ତ୍ର ବିକ୍ରି ପାଇଁ ଛିଡ଼ା ହୋଇଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୁଲିସ। ଦୌଡ଼ି ପଳାଇଯିବାକୁ ଉଦ୍ୟମ କରୁଥିବା ବେଳେ ପୁଲିସ ଗୋଡ଼ାଇ ଗୋଡ଼ାଇ ଅଭିଯୁକ୍ତକୁ ଧରିଥିଲା। ବାହାର ରାଜ୍ୟରୁ ଖଣ୍ଡା ବନ୍ଧୁକ ଆଣି ରାଉରକେଲାରେ ବିକ୍ରି କରିଥାଏ ରେବେ। ତେବେ କିଏ ତାର ଗ୍ରାହକ, ସେ ନେଇ ପୋଲିସ ଅଧିକ ତଦନ୍ତ କରୁଛି।
7ଟା ଏକ୍ୟୁଜ୍ଡ ଆର୍ମସ ଆକ୍ଟରେ ଅଲରେଡି ଏପ୍ରିହେଣ୍ଡେଡ ହେଇଛି और ଆଜି ହିଁ କରା ଅଫେନ୍ସ ଆଡ୍ କରି हमारा 46ଟା ଇଲିଗାଲ ଆର୍ମସ ସିଜ୍ ହେଇଛି, ଗନ୍ ସିଜ୍ ହେଇଛି। ଏମିତି ହିଁ हमारा ऑब्जेक्टिव ଅଛି କି हमारा ହୋଲ ଏରିଆରେ ଏମିତି ଇଲିଗାଲ ଆର୍ମସ କରା ୟୁଜ जो ଅନ୍ୟ ଷ୍ଟେଟ୍ ଟୁ ଆସିକରି जो ସେଲ୍ ହଉଛି, it should be strictly stop.
ରାଜ୍ୟରେ ଅପରାଧ ହାର ଚିନ୍ତାଜନକ। ଗଞ୍ଜାମ ପ୍ରଥମ, ଭୁବନେଶ୍ୱର ଦ୍ୱିତୀୟ। ବିଧାନସଭାର ତଥ୍ୟ ଅନୁସାରେ ରାଜ୍ୟରେ 2024ରେ 2,14,113 ସଂଗଠିତ ଅପରାଧ ହୋଇଛି। 2025 ସେପ୍ଟେମ୍ବର ସୁଦ୍ଧା 1,69,200 ଅପରାଧ ଘଟାଇଛନ୍ତି ଅପରାଧୀ। ରାଜଧାନୀ ଭୁବନେଶ୍ୱରରେ 2024ରେ 14,416 ଅପରାଧ ହୋଇଥିବା ବେଳେ 2025 ସେପ୍ଟେମ୍ବର ସୁଦ୍ଧା 11,342 ଅପରାଧ ହୋଇଛି। କଟକରେ 2024ରେ 7,268 ଅପରାଧ, 2025 ସେପ୍ଟେମ୍ବର ସୁଦ୍ଧା 7,226 ସଂଗଠିତ ଅପରାଧ ହୋଇଥିବା ଗୃହରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ।
କୋଉଠି ନା କୋଉଠି ସେ ଯେତିକି ପଦକ୍ଷେପ ସେଥିରେ କିଛି କମି ରହୁଛି ବା କିଛି ତ୍ରୁଟି ରହୁଛି, ଯୋଉଥିପାଇଁ କି ଅପରାଧୀମାନଙ୍କର ଯୋଉ ଗୋଟେ ପୋଲିସ ବା ନ୍ୟାୟିକ ବ୍ୟବସ୍ଥା ପ୍ରତି ଯୋଉ ପ୍ରକାର ସମ୍ମାନ ରହିବା କଥା ବା ଯୋଉ ପ୍ରକାର ଡର ରହିବା କଥା, ହୁଏତ ଲାଗୁଛି କୋଉଠି ନା କୋଉଠି କିଛି କମ ହେଉଛି, ଯୋଉଥିପାଇଁ କି ସେମାନେ ଏଇଭଳିଆ ଜଘନ୍ୟ ଅପରାଧ ସବୁ କରିବା ପାଇଁ ପଶ୍ଚାତପଦ ହେଉନାହାନ୍ତି।
ଉପକୂଳବର୍ତ୍ତୀ ଜିଲ୍ଲାରେ ଅପରାଧ ଉପରମୁହାଁ ହେବା ଏବେ ପୋଲିସ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ରାଉରକେଲାରୁ ଚିନ୍ମୟ ମିଶ୍ର ଓ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।